ରବିବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ପଲାମ ଗ୍ରାମରେ ଖରା ଆରମ୍ଭରୁ ପାନୀୟ ଜଳ ସଙ୍କଟ ଯୋଗୁଁ ଗ୍ରାମବାସୀ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପର ପାଇପ୍ ଲାଇନ୍ ପଡ଼ି ଷ୍ଟାଣ୍ଡ ପୋଷ୍ଟ ଲାଗିଛି ଓ ସରକାରୀ ଭାବେ ଗ୍ରାମକୁ ପାଇପ୍ ଜଳ ଯୋଗାଣ ହେଉଥିବା କାଗଜପତ୍ରରେ ଦର୍ଶାଯାଇଥିଲେ ମଧ୍ୟ ପାଣି ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2 ବର୍ଷ ତଳେ 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସୋଲାର ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଆରମ୍ଭରୁ ଅଚଳ ହୋଇପଡ଼ିଛି। ଏ ସମ୍ପର୍କରେ ଗ୍ରାମର ମହିଳାମାନେ ନିଜ ପ୍ରତିକ୍ରିୟା ଦେଇଛନ୍ତି।
ଖୁଟବନ୍ଧ ପଞ୍ଚାୟତର ପୋଲାମ ଗ୍ରାମର ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। 60 ପରିବାର ଆମ ଗାଁରେ ଅଛନ୍ତି। ଖରାଦିନ ହେଇ ଆସିଲାଣି, ସେଥିପାଇଁ ଆହୁରି ଅସୁବିଧା ପାଣିର ହେବ। ଏଇ ଯୋଉ
କାଁ ଚାହୁଁଛନ୍?
ପାଣି ଯୋଉ ଦେଇଛି, ସପ୍ଲାଏ ପାଣି ବି ଭଲସେ ଆସୁନାହିଁ। ଆଉ ଯୋଉ ପାଣି ଦେଇଥିଲା, ରାସ୍ତା ବି ବହୁତ କଂକ୍ରିଟ ଫାଟିକି ସେଇଟା ଅସୁବିଧା ହେଉଛି। ଆଉ ସୋଲାର ପାଣିର ଅସୁବିଧା ହେଉଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ ଯେ ପାଣି ପାଇଁ ସୁବିଧା କରନ୍ତୁ।
ଖୁଟବନ୍ଧ ପଞ୍ଚାୟତର ପୋଲାମ ଗ୍ରାମରେ ପାନୀୟ ଜଳ ଅସୁବିଧା ହେଉଛି। ସୋଲାର ପାଣି ଟାଙ୍କି ଯୋଉ ହେଇ ସେ ତାକୁ ଖରାପ ହେଇଯାଇଛି। ଆଉ ଯୋଉ ଅଛି ସପ୍ଲାଏ ପାଣି ଯୋଉ ଆସିছে, ସେଇଟା ବି ଖରାପ ହେଇଯାଇଛି। ସେଥିପାଇଁ ଆମ ଗ୍ରାମରେ ସମସ୍ତେ ପାଣିର ଅସୁବିଧା ସମ୍ମୁଖୀନ ହଉଛୁ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ପାନୀୟ ଜଳର କିଛି ସୁବିଧା କରନ୍ତୁ।
ଏ ସମ୍ପର୍କରେ ବୌଦ୍ଧ ବିଡିଓ ଯୁଧିଷ୍ଠିର ମେହେରଙ୍କୁ ବ୍ଲକ କାର୍ଯ୍ୟାଳୟଠାରେ ଆମେ ଅଭିଯୋଗ କରିବା ପରେ ସେ ଯଥାଶୀଘ୍ର ସୋଲାର ପ୍ରକଳ୍ପ ଚାଲିବା ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ତ ଏବେ ଖବର ପାଇଲି ଆପଣମାନଙ୍କର ମାଧ୍ୟମରେ ଯେ ପଲାମରେ ୱାଟର ସପ୍ଲାଇ ଇସ୍ୟୁ ଅଛି ବୋଲି ଏବଂ ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛି ଆଉ ଯେ ସେମାନେ ଯାଇକି ଫିଲ୍ଡକୁ ଯାଇ ଭେରିଫାଏ କରିବେ କ'ଣ ପ୍ରୋବ୍ଲେମ୍ ହେଇଛି। ତା ରିପୋର୍ଟ ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।